କରୋନା କଟକଣା ଭିତରେ ଆଜିଠୁ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ କ୍ଲାସରୁମ୍ ପାଠପଢ଼ା। ସକାଳ 9:30ରୁ ଅପରାହ୍ନ 1 ପର୍ଯ୍ୟନ୍ତ କ୍ଲାସ୍। ପ୍ରାୟ ଦେଢ଼ ବର୍ଷ ପରେ ଛାତ୍ରଛାତ୍ରୀଙ୍କୁ ମିଳିଛି ସ୍କୁଲ ଯିବାର ସୁଯୋଗ। ବର୍ଷା ଛାଡ଼ିବା ପରେ ରାଜଧାନୀରେ ଘନ କୁହୁଡ଼ିର ଆସ୍ତରଣ। କୁହୁଡ଼ି ଯୋଗୁଁ କମିଲା ଭିଜିବିଲିଟି। ଏପଟେ ଲଘୁଚାପ ପ୍ରଭାବରେ ରାଜ୍ୟରେ 18, 19 ତାରିଖରେ ପ୍ରବଳ ବର୍ଷା ନେଇ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଗତ ଲଗାଣ ବର୍ଷାରେ ସୋର ଏବଂ ପୋଲସରାରେ ଚାଷୀକୂଳ ହତାଶ। ଖୁବ୍ ଶୀଘ୍ର ଭାରତୀୟ ସେନା ହାତକୁ ଆସିବ ଶକ୍ତିଶାଳୀ ଦୂରଗାମୀ ଏୟାର ଡିଫେନ୍ସ ସିଷ୍ଟମ S-400 Triumph. ନୂଆଦିଲ୍ଲୀ ସହିତ ଚୁକ୍ତି ମୁତାବକ ଯୋଗାଣ ଆରମ୍ଭ କରିଥିବା ସୂଚନା ଦେଲା ରୁଷ। ଉଭୟ ପାକିସ୍ତାନ ଏବଂ ଚୀନକୁ ଚେକ୍ ଦେବାକୁ ୱେଷ୍ଟର୍ଣ୍ଣ ଫ୍ରଣ୍ଟରେ ହେବ ମୁତୟନ। ମଧ୍ୟପ୍ରଦେଶରେ ପ୍ରଥମ ବିଶ୍ୱସ୍ତରୀୟ ରେଳ ଷ୍ଟେସନର ଆଜି ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 450 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ରାଣୀ କମଲାପତି ରେଲୱେ ଷ୍ଟେସନ। କ୍ୟାମେରାରେ କଏଦ ହେବ ଭିତରକନିକା ପ୍ରାଣୀ ଉଦ୍ୟାନ। ପ୍ରତିଟି ଜୀବଜନ୍ତୁଙ୍କ ଗତିବିଧିକୁ ଦିନରାତି ନଜର ରଖିବ ସିସିଟିଭି। ଶିକାରୀ ଏବଂ ଶିକାରକୁ ଚିହ୍ନଟ ପାଇଁ 20ଟି ସ୍ଥାନରେ ବନ ବିଭାଗ ଲଗାଇଛି ଅତ୍ୟାଧୁନିକ କ୍ୟାମେରା। ଆଜିଠୁ ପଞ୍ଚୁକ ବ୍ରତ ଆରମ୍ଭ। ହବିଷ ଖାଇ ନିଷ୍ଠାର ସହିତ ବ୍ରତ ପାଳନ କରିବେ ହବିଷ୍ୟାଳୀ। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଲକ୍ଷ୍ମୀ ନାରାୟଣ ବେଶ। ଭିଡ଼ ଆଶଙ୍କାରେ ଆଜି ଭକ୍ତଙ୍କ ପାଇଁ ଜଗା ଦର୍ଶନ ବନ୍ଦ। ସେପଟେ ଆଠଗଡ଼ର ବାବା ଧବଳେଶ୍ୱର ପୀଠରେ 140 ଜାରି। ଏବଂ କଙ୍ଗାରୁ ହାତେଇଲା ଟି20 ବିଶ୍ୱକପ୍। ଫାଇନାଲରେ ନ୍ୟୁଜିଲାଣ୍ଡକୁ 8 ୱିକେଟ୍ ହରାଇ ଅଷ୍ଟ୍ରେଲିଆ ଚାମ୍ପିୟନ। ମାର୍ଶ ଏବଂ ୱାର୍ଣ୍ଣରଙ୍କ ବିସ୍ଫୋରକ ବ୍ୟାଟିଂରେ ନ୍ୟୁଜିଲାଣ୍ଡ ନିରାଶ। ଟି20 ଫର୍ମାଟରେ ପ୍ରଥମ ଥର ପାଇଁ ଅଷ୍ଟ୍ରେଲିଆକୁ ଟାଇଟଲ।